ଗୁରୁଙ୍କ ପାଇଁ ଶିଷ୍ୟର ନିଆରା ଉପହାର। ଗୁରୁଙ୍କ ପାଇଁ ନିଆରା ଉପହାର ଦେଇଛନ୍ତି ଶିଷ୍ୟ ପ୍ରଦୀପ ସେନାପତି। ସବୁ ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ ଦୌଡ଼ିଲା ସାରା ବିଶ୍ୱ। Run to Rejuvenate Running Club ତରଫରୁ ଦୌଡ଼ ଓ ସାଇକେଲିଂ କରିବାକୁ କ୍ଲବର ପ୍ରତିଷ୍ଠାତା ତଥା ବାଲେଶ୍ୱର ଜିଲ୍ଲା ଶେରଗଡ଼ର ଯୁବକ ପ୍ରଦୀପ ସେନାପତି ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ସୁଦୂର ବାଙ୍ଗାଲୋରରେ ରହି ନିଜେ ଆଜି 10 କିଲୋମିଟର ଦ୍ରୁତ ରନ୍ କରିବା ସହ ପରେ 50 କିଲୋମିଟର ସାଇକେଲିଂ କରିଥିଲେ। ତାଙ୍କ ଆହ୍ୱାନରେ ଥାଇଲାଣ୍ଡ, ଜର୍ମାନୀ, ନେଦରଲ୍ୟାଣ୍ଡ, ସାଉଥ ଆଫ୍ରିକା ଓ ଆମ ଭାରତର ବିଭିନ୍ନ ରାଜ୍ୟରୁ ଯୁବକ ଯୁବତୀମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ଏହା ମାଧ୍ୟମରେ ଓଡ଼ିଶାର ସବୁ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇଥିଲେ। ତାଙ୍କ ମତରେ ଶିକ୍ଷକମାନେ ହିଁ ଦେଶ ଉନ୍ନତିର ମୂଳ ପଥର। ସେମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ବହୁତ ଆବଶ୍ୟକ। ତାଙ୍କର ଏହି ଅଭିନବ ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଏଭଳି କାମ ପାଇଁ ଆମ ଓଡ଼ିଶା ଲାଇଭ୍ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପ୍ରଦୀପ ସେନାପତି। ଆଜି ପବିତ୍ର ଗୁରୁ ଦିବସରେ ଆମର ସବୁ ଶିକ୍ଷକମାନଙ୍କୁ ମୋର ସାଦର ପ୍ରଣାମ। ସେମାନଙ୍କର ସମ୍ମାନ ପାଇଁ ଆଜି ଆମ ରନ୍ ଟୁ ରିଜୁଭିନେଟ୍ କ୍ଲବ୍ ତରଫରୁ ଆମେ ଗୋଟେ ଆହ୍ୱାନ ଦେଇଥିଲୁ ଦେଶ ବିଦେଶରେ ସମସ୍ତଙ୍କୁ ସାଇକ୍ଲିଂ କିମ୍ବା ରନିଂ କରିବା ପାଇଁ। ମୁଁ ସେଥିରେ ନିଜେ ଆଜି 10 କିଲୋମିଟର ରନିଂ କରିଛି, 50 କିଲୋମିଟର ସାଇକ୍ଲିଂ କରି ମୁଁ ମୋର ଶିକ୍ଷକମାନଙ୍କୁ ସମ୍ମାନ ଦେଇଛି। ସେଇଭଳିଆ ବିଭିନ୍ନ ଦେଶରୁ ଥାଇଲାଣ୍ଡ, ଜର୍ମାନୀ, ନେଦରଲ୍ୟାଣ୍ଡ, ସାଉଥ ଆଫ୍ରିକାରୁ ଏବଂ ଆମ ଭାରତର ବିଭିନ୍ନ ରାଜ୍ୟରୁ ଲୋକମାନେ ସାଇକ୍ଲିଂ କରି, ରନିଂ କରି ନିଜ ନିଜର ଶିକ୍ଷକମାନଙ୍କୁ ସମ୍ମାନ ଦେଇଛନ୍ତି। ଶିକ୍ଷକମାନେ ହେଲେ ଆମ ଦେଶର ଉନ୍ନତିର ମୂଳ ଭିତ୍ତି। ତ ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଉନ୍ନତି ପାଇଁ ଏବଂ ନିଜର ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦେବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ।
ନୀଳଗିରିରୁ ମିତାଞ୍ଜଳି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।